ଆଜି ସ୍ୱାଭାବିକ ହୋଇପାରେ ବିଧାନସଭା। ଗତକାଲି ସର୍ବଦଳୀୟ ବୈଠକ ପରେ ସୂଚନା ଦେଇଥିଲେ ବାଚସ୍ପତି। ଦିନ 11:30ରେ ଧାନ କିଣା ପ୍ରସଙ୍ଗରେ ସରକାରଙ୍କ ଆଭିମୁଖ୍ୟ ରଖିବେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କରୋନା ମାଡ଼ରେ ଭାଙ୍ଗିଲା ମଧ୍ୟବିତ୍ତଙ୍କ ଅଣ୍ଟା। ପିଉ ରିସର୍ଚ୍ଚ ସେଣ୍ଟର ତଥ୍ୟ। ଗତବର୍ଷ ମଧ୍ୟବିତ୍ତ ସ୍ତରରୁ ତଳକୁ ଖସିଲେ 3.2 କୋଟି ଭାରତୀୟ। ଦୈନିକ ଆୟ 700 ଟଙ୍କାରୁ ବି କମ୍। 100 ଦିନରେ ଭାରତରେ କରୋନା ସଂକ୍ରମଣ ସୃଷ୍ଟି କଲା ନୂଆ ରେକର୍ଡ। ଦିନକରେ 35,000 ଅଧିକ ଆକ୍ରାନ୍ତ। କେବଳ ମହାରାଷ୍ଟ୍ରରେ 64% ପଜିଟିଭ। ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଆସିଲା ବହୁଚର୍ଚ୍ଚିତ ବଚନ ସୁଧା ହତ୍ୟା ମାମଲାର ରାୟ। ମୁଖ୍ୟ ଅଭିଯୁକ୍ତ ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କୁ ଆଜୀବନ ଜେଲଦଣ୍ଡ ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍ କୋର୍ଟ। 18 ଜଣ ସାକ୍ଷୀଙ୍କ ବୟାନ, ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ କୋର୍ଟ ଦେଲେ ରାୟ। ଚତୁର୍ଥ ଟି20 ମୁକାବିଲାରେ ଭାରତର ରୋମାଞ୍ଚକର ବିଜୟ। 8 ରନରେ ବିଜୟ ହେଲା ଟିମ୍ ଇଣ୍ଡିଆ। 2-2 ସିରିଜ ବରାବର। ଶେଷ ମ୍ୟାଚ୍ ହେବ ନିର୍ଣ୍ଣାୟକ। ଅସୁସ୍ଥ ବାରହା ଡୁରର ଚିକିତ୍ସା କଲା ବନ ବିଭାଗ। ରେଞ୍ଜର କହିଲେ, ସୁସ୍ଥ ହେଲେ ଏଣିକି ଦୂର ଜଙ୍ଗଲରେ ବାହାରକୁ ଛଡ଼ାଯିବ। ସେପଟେ ଜୀବନଯାକ ପାଖରେ ରଖିବା ପାଇଁ ଦାବି କଲେ କୁନ୍ତଳାଙ୍କ ପରିବାର ଲୋକେ।